କେନ୍ଦୁଝର ବାମ୍ଫିଡି ଗାଁରେ ଅପପୁଷ୍ଟିରେ 4 ବର୍ଷର ଝିଅ ଚୁମ୍କିର ମୃତ୍ୟୁ ପରେ ତତ୍ପର ପ୍ରଶାସନ। ଆଜି ଡିଏସ୍ଡବ୍ଲ୍ୟୁ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଯକ୍ଷ୍ମା ରୋଗାକ୍ରାନ୍ତ ନକୁଳଙ୍କ ସହିତ ପୁରା ପରିବାରକୁ କେନ୍ଦୁଝର ଡାକ୍ତରଖାନାକୁ ଅଣାଯାଇଛି। ପରିବାରର ସମସ୍ତଙ୍କୁ ମାଗଣାରେ ଚିକିତ୍ସା ସହିତ ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପୁଷ୍ଟି ସାଧନ କେନ୍ଦ୍ରରେ ଚୁମ୍କିର ଭାଇ। ଅପପୁଷ୍ଟିରେ ନିଜେ ଝଡ଼ିଯାଇ ଏବେ ଭାଇ ଭଉଣୀକୁ ବଞ୍ଚିବାର ରାହା ଦେଇଛି ଚୁମ୍କି। ଚୁମ୍କିର ସାନ ଭାଇ 1.5 ବର୍ଷର ଆକାଶକୁ ପୁଷ୍ଟି ସାଧନ କେନ୍ଦ୍ରରେ ଆଜି ମିଳିଛି ଏ ପୁଷ୍ଟିକର ଖାଦ୍ୟ ଓ ନୂଆ ଜାମା ପ୍ୟାଣ୍ଟ। ବାମ୍ଫିଡ଼ି ନାୟକ ସାହିରେ ରହୁଥିବା ଯକ୍ଷ୍ମା ଆକ୍ରାନ୍ତ ନକୁଳଙ୍କ ଦୁରବସ୍ଥା ଓ ଅପପୁଷ୍ଟିରେ ଝିଅ ଚୁମ୍କିର ମୃତ୍ୟୁ ଖବର ଓଟିଭିରେ ପ୍ରସାରିତ ହେବା ପରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଗାଁରେ ପହଞ୍ଚି ନକୁଳ, ତାଙ୍କ ପତ୍ନୀ ଝୁନା, ଦୁଇ ଝିଅ 8 ବର୍ଷର ବର୍ଷା, 5 ବର୍ଷର ଲଭଲି ଓ 1.5 ବର୍ଷର ଆକାଶକୁ କେନ୍ଦୁଝର ହସ୍ପିଟାଲ ଆଣିଥିଲେ।
ହଁ, ଦେଖିଲି ସିଚୁଏସନ୍ ତ ଟିକେ ସିରିୟସ୍ ଅଛି, ଆଉ ସେ ନକୁଳ ନାୟକକୁ ହସ୍ପିଟାଲାଇଜ୍ କରିବା ଦରକାର ପଡ଼ୁଛି। ତା ଛଡ଼ା ତାର ଯେଉଁ ଝିଅ 2 ଜଣ ଅଛନ୍ତି ତାଙ୍କୁ କୌଣସି ସ୍କୁଲରେ ନିହାତି ଆଡ଼ମିସନ୍ ଦରକାର ହେଉଛି ଏବଂ କରାଯିବ ମଧ୍ୟ।
ନାଇଁ, ଦେଖିଲି ସେ ପିଲା ଲୋକଟି ଆମର ଟିବିରେ ଆକ୍ରାନ୍ତ ଏବଂ ଟିବି ଔଷଧ ଖାଇଛି, ତା ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି। ତାର ବେଶୀ ଦାରିଦ୍ର୍ୟଟା ତାର ମେନ୍ କାରଣ। ତା ସାଙ୍ଗରେ ଆମେ ସ୍ୱାସ୍ଥ୍ୟଗତ ଯାହା ସବୁ ସମସ୍ୟା ସମାଧାନ କରିବାକୁ ବନ୍ଦୋବସ୍ତ କରୁଛୁ।
ନକୁଳଙ୍କ ଭଳି ଝିଅ ଲଭଲିର ମଧ୍ୟ ଯକ୍ଷ୍ମା ହୋଇଥିବା ସନ୍ଦେହରେ ଉଭୟଙ୍କର ହସ୍ପିଟାଲରେ ଚିକିତ୍ସା ଆରମ୍ଭ ହୋଇଛି। ଲଭଲି ଓ ବର୍ଷାଙ୍କର ଚିକିତ୍ସା ପରେ ସେମାନଙ୍କୁ କୌଣସି ଏକ ଆବାସିକ ବିଦ୍ୟାଳୟରେ ପାଠପଢ଼ାର ବନ୍ଦୋବସ୍ତ କରାଯିବାକୁ ବ୍ୟବସ୍ଥା ହେଉଛି। ନକୁଳଙ୍କ ପରିବାରକୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
ବିଭିନ୍ନ ଆମେ ଯେମିତି ତାଙ୍କ ପରିବାରକୁ ଏଣ୍ଟାୟାର ମାନେ ହେଲ୍ଥ ସପୋର୍ଟ ଯାହା ଦରକାର ଆମେ ପୁରା କମ୍ପ୍ଲିଟଲି ମାଗଣା ସେବା ଯୋଗା କରିବା ପାଇଁ, ସରକାରୀ ସୁବିଧା ଯୋଗାଡ଼ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆଉ ଆଗାମୀ ଦିନରେ ବି ସେ ତାଙ୍କର ସେ ପରିବାରର କୌଣସି ଯେମିତି ସମସ୍ୟା ନ ଆମେ ଦେଖିବୁ।
କେନ୍ଦୁଝରରୁ ପ୍ରଣୟ ପାଣି ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।